ସମସ୍ତେ ଏବେ ବେଶ ସ୍ୱାସ୍ଥ୍ୟ ସଚେତନ। ପାଟି ସୁଆଦିଆ ଖାଦ୍ୟ ବଦଳରେ ଦେହ ପାଇଁ ଯେଉଁଟା ହିତକର ତାକୁ ଖାଇବାକୁ ପସନ୍ଦ କରୁଛନ୍ତି। ସୁଭଦ୍ରା ଶକ୍ତି ମେଳା ଗଲେ କ'ଣ ଟିକେ ପାଟିରେ ଦେବାକୁ ତ ମନ କହିବ। ଆଉ ଏଠି ବି ସ୍ୱାସ୍ଥ୍ୟକର ଖାଦ୍ୟର ମାଳମାଳ ଷ୍ଟଲ୍। ପେଷ୍ଟ୍ରି, କେକ୍, ମୋମୋ, ଚାଉମିନ ସବୁକିଛି ପାଇବେ। ହେଲେ ଏସବୁ ଖାଦ୍ୟ ପ୍ରସ୍ତୁତ ହୋଇଛି ମାଣ୍ଡିଆରୁ। ମିଲେଟ୍ରୁ ତିଆରି ସାମଗ୍ରୀ ଖାଇବାକୁ ଯେଉଁ ଭିଡ଼ କହିଲେ ନ ସରେ।
କିଏ ପେଷ୍ଟ୍ରି ଧରିଛି ତ ଆଉ କିଏ କେକ୍, କିଏ ମୋମୋର ମଜା ନେଉଛି ତ ଆଉ କିଏ ଧରିଛି ଚାଉମିନ ପ୍ଲେଟ୍। ନା ନା, ସ୍ୱାସ୍ଥ୍ୟ ପାଇଁ ଖରାପ ନୁହେଁ ଏସବୁ, କାରଣ ମାଣ୍ଡିଆରୁ ତିଆରି ହୋଇଛି ଫାଷ୍ଟଫୁଡ୍ ଏବଂ ବେକରୀ ଆଇଟମ୍। ସ୍ୱାଦ ବି କିଛି କମ୍ ନୁହେଁ। ସେଥିପାଇଁ ତ ପିଲାଠୁ ବୟସ୍କ ସମସ୍ତେ ଭିଡ଼ ଲଗାଇଛନ୍ତି ସୁଭଦ୍ରା ଶକ୍ତି ମେଳାର ଫୁଡ୍ ଷ୍ଟଲ୍ ଆଗରେ। ସମସ୍ତେ ଆଜିକାଲି ସ୍ୱାସ୍ଥ୍ୟ ସଚେତନ, ସେଥିପାଇଁ ମାଣ୍ଡିଆରୁ ତିଆରି ଖାଦ୍ୟ ପ୍ରତି ଆଗ୍ରହ ଦେଖାଉଛନ୍ତି ଲୋକେ। ବିନା ପିଆଜ ରସୁଣରେ ପ୍ରସ୍ତୁତ ଖାଦ୍ୟ ସାମଗ୍ରୀ ବି ଆପଣ ପାଇପାରିବେ ଏଠାରେ।
ଏଠି ତ ମୁଁ ପୁରା ବୁଲି ସାରିଲିଣି। ମୁଁ ଯାହା ନେବା କଥା ସବୁ ମିଲେଟ୍ସର ଜିନିଷ ହିଁ ନେଇଛି। ଆଉ ଏଠି ବି ଯେତେବେଳେ ମୋତେ ମିଲେଟ୍ସର ଇଏ ମିଳୁଛି, ଅପସନ୍ସ ମିଳୁଛି, କେକ୍ କି ବଗେରା ଏସବୁ ପେଷ୍ଟ୍ରିଜ୍, ତ definitely I will take this. It is also unhealthy, but less unhealthy than the other options, କାହିଁ ଏଥିରେ ମିଲେଟ୍ସ ରହୁଛି, ଯେଉଁଟାକି ମଇଦାର ଯେଉଁ ଇଏଟାକୁ କାଟି ଦେଉଛି। ତ ଯାହା ବି ହେଲେ କ୍ରିମ୍ ଅଛି, ଇଏ ଅଛି, ସେଥିରେ ଟିକେ ତ ଅନହେଲ୍ଦିନେସ୍ ଅଛି, but less unhealthy than other options, right?
ବହୁତ ଭଲ ଲାଗୁଛି। ମୁଁ ଯେଉଁ ମୋମୋଟା ବି ଧରିଛି, ମୁଁ ଭାବିଲି ଏଇଟା ମଇଦାରୁ ହେଇଛି ବୋଲି, କିନ୍ତୁ ମଇଦାରୁ ଏଇଟା ନାହିଁ, ଏଇଟା ଚାଉଳରୁ ହେଇଛି। ଏଇଟା ଜାଣି ବି ହେଉନି, ଏତେ ଟେଷ୍ଟ ହେଉଛି। କିନ୍ତୁ ସବୁ ଜିନିଷ ମିଶନ ଶକ୍ତି ପାଇଁ ଭଲ ଅଛି। ୟାର ସୁଭଦ୍ରା ପାଇଁ ନୂଆ ଜିନିଷ ଆମେ ଜାଣୁଛେ, ମାଣ୍ଡିଆ ଫାଣ୍ଡିଆ ବହୁତ ଜିନିଷରୁ ମାନେ ଅଲଗା ଜାଣି ହେଉଛି ଯେ ଏଇଟା ଚାଉଳରୁ। ମୁଁ ତ ଖାଇଲି, ଜାଣି ବି ପାରିଲିନି।
କେବଳ ମିଲେଟ୍ରୁ ପ୍ରସ୍ତୁତ ଖାଦ୍ୟ ନୁହେଁ, ମାଣ୍ଡିଆ ସୁପର ଚାହିଦା ବି କାହିଁରେ କ'ଣ। ମାଣ୍ଡିଆ କାକରା, ବାଜରା, ଆରିସା, ମଣ୍ଡା ପିଠା ମଧ୍ୟ ଖାଦ୍ୟପ୍ରେମୀଙ୍କୁ ଟାଣୁଛି ଷ୍ଟଲ୍ ଆଡ଼କୁ। ଗରାଖ ଆସୁଥିବାରୁ ବିକ୍ରିବଟା ବି ଭଲ ହେଉଛି। ତେଣୁ ଭଲ ବେପାର ଆଶା ରଖିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ।
ଆମର ଆକ୍ଚୁଆଲି ସବୁ ମଇଦାରେ ଥିଲା, ଯେହେତୁ ସବୁ ଜିନିଷ ଆଜିକାଲି ଫ୍ୟାନ୍ସି ଆଇଟମ୍, ଫାଷ୍ଟଫୁଡ଼୍ ରହୁଛି, ତେଣୁ ଲୋକମାନଙ୍କ ଭିତରେ ବି ଗୋଟେ ରହିଛି ଯେ ମାନେ ଆମେ ଗୋଟେ ହେଲ୍ଦି ଫୁଡ଼୍ କେମିତି ପାଇବୁ। ତେଣୁ ଆମେ ସେଇଭଳି ଭାବରେ ଗୋଟେ ମିଲେଟ୍ର ପ୍ରଡ଼କ୍ଟ, ଯେମିତି ସବୁ ପ୍ରକାର ମାନେ ଫାଷ୍ଟଫୁଡ଼ଠୁ ଆରମ୍ଭ କରି ପିଠା ମିଠା ପର୍ଯ୍ୟନ୍ତ, ବେକରୀ ଆଇଟମ୍ ପର୍ଯ୍ୟନ୍ତ ସବୁ, ମାନେ ପେଷ୍ଟ୍ରି, ପେଟିସ୍ ଆଉ ମୋମୋସ୍ ବି ଆମେ ରଖିଛୁ, ଆଉ ଚାଉମିନ୍ ବି ରଖିଛୁ, ସବୁ ମିଲେଟ୍ର।
ଇଏ ହେଉଛି ମିଲେଟ୍। ମିଲେଟ୍ ଆମର ମାଣ୍ଡିଆ, କାଙ୍ଗୁ, କୋଇରି, ବାଜରା ଏଇସବୁରେ କରୁଛନ୍ତି। ଆଗେ ଲୋକମାନେ ସବୁ ଏ ଜିନିଷ ସବୁ ଜାଣୁନଥିଲେ, ଏବେ ଆଗ ଲୋକ ଖାଉଥିଲେ, ଏବେ ବର୍ତ୍ତମାନ ସେ ଜିନିଷ ସବୁ ଜାଣୁନାହାନ୍ତି। ଏ ଜିନିଷକୁ ଆମେ ସେ ଯେଉଁ ମାଣ୍ଡିଆ, କାଙ୍ଗୁ, କୋଇରି ଏଗୁଡ଼ାକୁ ଆଉଟଲେଟ୍ କରିବା ପାଇଁ ଏସବୁ ଆମେ ପୁଷ୍ଟିକର ଖାଦ୍ୟ କରୁଛୁ। ଆମେ ଖାଇବା, ସୁସ୍ଥ ହେବା, ଲୋକମାନଙ୍କୁ ଖୁଆଇକିରି ସୁସ୍ଥ କରିବା।
ମିଲେଟ୍ର କୁକିଜ୍, ନମକିନ୍ର ମଧ୍ୟ ଚାହିଦା କହିଲେ ନ ସରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରମାନନ୍ଦ ବାରିକଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।